ଦେଖନ୍ତୁ, ଏଠି ଯେଉଁ ଜାଗାରେ ଯେଉଁ ବାମ୍ଫି କୁହନ୍ତି, ଯେଉଁ ବଡ଼ ବଡ଼ କୂଅ, ସେଇ କୂଅରେ ଏମାନେ ସବୁ ଯାଆନ୍ତି। ଏଇଠି ଯେଉଁ ଶ୍ରେଣୀର ଲୋକମାନେ ରହୁଛନ୍ତି, ସେମାନେ ସବୁ ଯାଆନ୍ତି, ସେଇଠି ସବୁ ଗାଧାନ୍ତି ଆଉ କପଡ଼ା ଯେତିକି ସବୁ ସଫା କରିକି ଏମିତି ମୁଣ୍ଡରେ ଥୋଇକି ସବୁ ଯାଆନ୍ତି। ମ୍ୟାକ୍ସିମମ୍ ଲୋକ ନିଅନ୍ତି, କେଉଁ ମାନେ କାଁ ଭାଁ ଲୋକ ଏମିତି ଯାଆନ୍ତି। ଆଉ ଏଇଟା ହେଉଛି ସେ ଏଇ ଜାଗାର ଏଇଟା ଏନ୍ଏଚ୍ଟା, ଏଇଟା ବାଇପାସ୍ ରୋଡ଼। ଏଠି ସବୁବେଳେ ଗାଡ଼ି ଯାଏ। ଏ ସାଇଡ଼୍ରେ ସବୁ ପାହାଡ଼ ଅଛି, ଯେଉଁକି ପାହାଡ଼ ପାଇଁ ଏ ଏରିଆରେ ବେଶୀ ଥଣ୍ଡା ଲାଗେ ଆଉ ବେଶୀ ବି ବର୍ଷା ହୁଏ ଆଉ ବେଶୀ ବି ଶୀତ ଲାଗେ। ଆଉ ଏବେ ତ ଚାଲିଛି ଫେବୃଆରୀ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ତ ଖରା ଟିକେ ଟିକେ କାଟିଲାଣି, ବେଶୀ ଖରା ନାହିଁ, ବେଶୀ ଖରା ନାହିଁ, ବେଶୀ ଥଣ୍ଡା ନାହିଁ। ଏଇ ଟାଇମ୍ଟା ହିଁ ଭଲ ଲାଗେ ଆଉ ସୁଲସୁଲିଆ ହାୱା ଦିଏ। ଆଉ ଏଠି ତ ବେଶୀ ଲିଚୁ କୋଳି ହିଁ ହୁଏ। ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ରେ ଗୋଟେ ସବୁ ପାହାଡ଼। ମୁଁ ଆସିଛି ଶ୍ରେୟାଂଶକୁ ସ୍କୁଲରୁ ନେବା ପାଇଁ। ଆଉ ଏଠି ଠିଆ ହେଇଛି। ତାଙ୍କ ସ୍କୁଲଟା ପୁରା ଯାଇକି ସେ ଭିତରେ, ଆପଣମାନେ ଦେଖିପାରୁଥିବେ କି ନାହିଁ ଜାଣିନି, ଯେଉଁ ଲେଖା ହେଇଛି ଲିଟିଲ୍ ବାର୍ଡ଼, ସେଠି ଭିତରେ। ଆଉ ଆମେ ତ ଏଠି ଆମେ ଦୁଇ ଯା ଆସିଛୁ, ଯେଉଁଥିପାଇଁ ଆମେ ତ ମାର୍କେଟ ଯିବୁ। କ'ଣ ଦରକାର ଆମେ ଟିକେ ଗଡ଼ିକି ଯିବା ପାଇଁ? ତାଙ୍କୁ କହିଲି ଯା ନେଇ ଆସିବୁ। ଆସିସାରିଲା ପରେ ଆମେ ଟିକେ ମାର୍କେଟ ଯିବା, ମାର୍କେଟରେ ଯାଇକି ଆସିବା। ଆଉ ତ ଖରା ତ କାଟିଲାଣି ବହୁତ। ଦେଖନ୍ତୁ, ମାନେ ଏଠି ଜାଗାରେ ଗାଡ଼ି ଚଲେଇବାଟା ଦିନରେ ତ ସହଜ, କିନ୍ତୁ ରାତିରେ ଟିକେ ସଞ୍ଜ ହେଇଗଲା ମାନେ ଏଠି ଏଇ ଜାଗାରେ ଗାଡ଼ି ଚଲେଇବାଟା ବହୁତ କଷ୍ଟ। କାହିଁକିନା ସରକାର ସବୁ ଜାଗାରେ ଲାଇଟ୍ ଦେଇଛନ୍ତି, ଏଇ ଯେଉଁ ଜାଗାଟା ରହିଗଲା, ଏଠି ଲାଇଟ୍ର କିଛି ସୁବିଧା ବି ନାହିଁ। ଲାଇଟ୍ର ସୁବିଧା
ବାବା ଚାଉଳ ଅଛି କହୁଛନ୍ତି, ସେ ଦାନାଟା ବଡ଼ ଅଛି, ନେବି କି?
ଶ୍ରେୟାଂଶ, ପାଟିରେ ହାତ ପୁରଉଛ?
କହୁଛନ୍ତି ତମେ ସବୁ ଛୋଟ ଦାନା ନିଅ ନା, ବଡ଼ ଦାନାଟା ଅଛି, ପଚାର ଘରେ ଯଦି କହିବେ। ବୋଉ କହିଲେ ବାପାଙ୍କ କତିରେ। ହଉ, ଠିକ୍ ଅଛି।
ଯିଏ ବି ଏଠି ଚାଲିକି ଯାଉଛନ୍ତି ସଞ୍ଜବେଳେ, କି ସାଇକେଲ ହଉ, ସ୍କୁଟି ହଉ, ଦେନ୍ ଯେଣିକି ଛୋଟ ମାନେ ଗାଡ଼ି ହଉ, ଚାଲିକି ହଉ, ତାଙ୍କ ପାଇଁ ବହୁତ ବିପଦ। କାହିଁକି ରିସେଣ୍ଟ ଗୋଟେ ଟ୍ରକ୍ ଏଇ ସମୟ ରିସେଣ୍ଟ ଗୋଟେ ଏଇ ଯେଉଁ ପୋଲ ଅଛି ଆଗକୁ, ରିସେଣ୍ଟ ଗୋଟେ ପୋଲ ତଳକୁ ବାଡ଼ା ଭାଙ୍ଗିକି ଗୋଟେ ଟ୍ରକ୍ ପଡ଼ି, ହାୱାଇ ଟ୍ରକ୍ ପଡ଼ିଛି, ଯେଉଁଥିପାଇଁ ପ୍ରାୟତଃ ରିସ୍କ ଅଛି ଏ ଜାଗାରେ। ସେଥିପାଇଁ ସରକାର ଯଦି ଏଇପଟ ଏରିଆକୁ ଯଦି ଲାଇଟ୍ର ସୁବିଧା ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏଠି ତ ଲାଇଟ୍ ସୁବିଧା ପାଇଁ ରାତିରେ ଯିବାକୁ ଡର ମାଡ଼େ ଏଠି ଗାଡ଼ି ଚଲେଇବା ପାଇଁ, କାହିଁକିନା ଯେଉଁ ସ୍ପିଡ଼ରେ ଯେଉଁ ଟ୍ରକ୍ ଗୁଡ଼ାକ ଦେଖୁଛନ୍ତି ବେଶୀ, ଏଇଟା ହେଉଛି ଝାଡ଼ଖଣ୍ଡର ମାନେ ଓଡ଼ିଶାର ବର୍ଡ଼ର। ଓଡ଼ିଶାର ବର୍ଡ଼ର ଯେହେତୁ ଏଠି ବେଶୀ ଝାଡ଼ଖଣ୍ଡକୁ ବେଶୀ ଗାଡ଼ି ଯାଉଛି ଆଉ ବେଶୀ ପ୍ଲାଣ୍ଟ ଏରିଆଟା ବେଶୀ, ସେଥିପାଇଁ ଯେଉଁ ଟ୍ରକ୍ ଗୁଡ଼ାକ ଛାଡ଼ୁଛି ନା ବହୁତ। ମୁଁ ଚାଲିଲି ଏଇ ଛୁଆ ପୁଅକୁ ଆଣିବା ପାଇଁ। ମାନେ ଆଗରୁ ଯେତିକି ସେ ମାନେ ଓମେନ୍ ମାନେ ଥିଲେ, ସେମାନେ ନା କିଛି ମାନେ ପାଠରେ ଆଗୁଆ ଥିଲେ, ନା ଗାଡ଼ି ଚଲେଇ ପାରୁଥିଲେ, ନା କିଛି ଜାଣିପାରୁଥିଲେ, ଯେଉଁଟାକୁ ମାର୍କେଟିଂ ହଉ, ଛୁଆ ସମ୍ଭାଳିବା ହଉ, ବହୁତ କଷ୍ଟରେ ତାଙ୍କ ଦ୍ୱାରା ହେଉଥିଲା। ଏବେକା ଜେନେରେସନ୍ର ଯଦି
କଣ ରାଇଟିଂ ବୁକ୍ ଆଣିଲେ? ଟିଚର କହିଲା ରାଇଟିଂ ବୁକ୍ ଦେଇନା।
କ'ଣ ବୁକ୍ ଆନୁ?
ରାଇଟିଂ ବୁକ୍ କହ।
କାଲିକି ନେଇ ଆସିବୁ।
ନା, ଛୁଆ ଟିକେ ଶୋଇଲା ହେଇ ଆଇଲେ, ଛୁଆକୁ ନେଇକି ପୁଣି ମାର୍କେଟ।
ଏଇ ତ ଗଲା ମଜା ଗଲା ପୁଅକୁ ନେଇକି ଆସିବା ପାଇଁ। ଏଇଟା ତାଙ୍କ ସ୍କୁଲ। ଏଠି ମାନେ ପ୍ଲେରୁ ଷ୍ଟାର୍ଟ ଅଛି ଆଉ 5 କ୍ଲାସ୍ ପର୍ଯ୍ୟନ୍ତ ଅଛି। ଏଇଟା ଗୋଟେ ଇଂଲିଶ ମିଡ଼ିୟମ୍। ଆଉ ଏଠି ସବୁ ଗାଡ଼ିର ସୁବିଧା ଅଛି, ପାଖରେ ବି ଅଙ୍ଗନବାଡ଼ି ଅଛି। ଆଉ ଏଇଟା ଗୋଟେ କଲୋନୀ, ଏଇଟା କଲୋନୀର ରାସ୍ତା, ଏଠି କଂକ୍ରିଟ୍ ନାହିଁ। ଏଇଟା ଆମ ହିରୋ।